ZEE5 app download करें और देखें पूरे एपिसोड बिल्कुल फ्री।
ସାରା, ତମେ ଏକା? ସାଇ ଭାଇ କ'ଣ ଏଯାଏଁ ଆସିନାହାନ୍ତି?
ନାଇଁ ସୌରଭ, ମୁଁ ସେଥିପାଇଁ ତାଙ୍କୁ ଫୋନ୍ କରୁଥିଲି, ହେଲେ ତାଙ୍କ ଫୋନ୍ ଲାଗୁନି। ତାଙ୍କ ଫୋନ୍ ସୁଇଚ୍ ଅଫ୍ କହୁଛି।
ଗଡ୍ ନୋଜ୍ ତମ ଭିତରେ ପ୍ରୋବ୍ଲେମଟା କ'ଣ। ସିଏ କହୁଥିଲେ ସିଏ ତମକୁ ଫୋନ୍ କରୁଛନ୍ତି ବୋଲି, ତମେ ତାଙ୍କ ଫୋନ୍ ରିସିଭ୍ କରୁନ। ଆଉ ମୋତେ ଲାଗୁନି ସିଏ ତମକୁ ଦେଖିବା ପାଇଁ ଇଣ୍ଟରେଷ୍ଟେଡ୍ ଥିଲା ଭଳିଆ ଲାଗୁଥିଲେ। ମୋତେ ଲାଗୁଛି ତମ 2 ଜଣଙ୍କ ଭିତରେ ଯାହା ବି ହେଇଛି, ମୋତେ ହିଁ ସର୍ଟ ଆଉଟ୍ କରିବା ପାଇଁ ପଡ଼ିବ। ଏମିତି ତ ନୁହଁ ସାଇ ଭାଇ ଆଉ କୋଉ ଝିଅ ଚକରେ ଫସି ଯାଇଛନ୍ତି?
ଏଇଟା ଅସମ୍ଭବ। ସାଇ କେବେ ବି ଏମିତି କରିବେନି।
ଆରେ ସାଇ, ତମେ ଏଠି?
ଆକ୍ଚୁଆଲି ମୁଁ ଏଠିକି ସାରାଙ୍କୁ ଦେଖା କରିବାକୁ ଆସିଥିଲି। ଅନେକ ବେଳୁ ମୁଁ ୱେଟ୍ କରିଛି, କିନ୍ତୁ ସେ ଏଯାଏଁ ଆସିନାହାନ୍ତି।
ଷ୍ଟ୍ରେଞ୍ଜ, ଯଦି ତାର ଆସିବାର ଥିଲା ସିଏ ଆସିନାହିଁ କ'ଣ ପାଇଁ? ଆଚ୍ଛା, ତମେ ପକ୍କା ତ ସିଏ ଆସିଥାନ୍ତା ଏଠିକି?
ହଁ, ସିଏ ତ ଏଠିକୁ ଆସିବା କଥା, କିନ୍ତୁ ମୋତେ ଯାହା ଲାଗୁଛି ବାଟରେ ବୋଧେ କିଛି ପ୍ରୋବ୍ଲେମ୍ ହେଇଯାଇଛି, ସେଥିପାଇଁ ସେ ଆସିନାହାନ୍ତି। ସେ ଆସିଯିବେ କିନ୍ତୁ।
ମୁଁ କିନ୍ତୁ ସେମିତି ଭାବୁନି, କାହିଁକି ନା ତମେ କହୁଛ ତମେ ବହୁତ ବେଳୁ ତାର ୱେଟ୍ କରିଛ, ଆଉ ଯଦି ତାର ଆସିବାର ଥାନ୍ତା ତ ସିଏ ଏତେବେଳକୁ ଆସିଯାଆନ୍ତା। ଆଚ୍ଛା ସାଇ, ମୁଁ ଗୋଟେ କଥା କହିବି, ତମେ ମାନିବ?
କ'ଣ?
ବେଟର୍ ହବ ତମେ ସାରାକୁ ଭୁଲିଯାଅ, କାହିଁକି ନା ମୋ ଜାଣିବାରେ ସିଏ ତୁମକୁ ନୁହଁ ଆଉ କାହାକୁ ଚାହେଁ।
ମୁଁ ବି ବହୁତ ଥର ଟ୍ରାଏ କଲିଣି ସାରା, ହେଲେ ସାଇ ଭାଇଙ୍କ ଫୋନ୍ ଏବେ ବି ସୁଇଚ୍ ଅଫ୍। ସେ କାହିଁକି ଫୋନ୍ ସୁଇଚ୍ ଅଫ୍ କରିଛନ୍ତି ମୁଁ କିଛି ବୁଝିପାରୁନି। ମୁଁ ଜାଣିଛି ସାରା, ତମେ ଭାବୁଥିବ ମୁଁ ଯାହା କହିଲି ସତ, କିନ୍ତୁ ସେଇଟା ପୁରା ମିଛ। ମୁଁ ସାଇକୁ ଥରେ ବି ଫୋନ୍ କରିନି, ଆଉ ସାଇ ଫୋନ୍ ସୁଇଚ୍ ଅଫ୍ ଅଛି ବୋଲି ମୁଁ ତୁମକୁ ମିଛ କହିଲି, ମିଛ।
ମୁଁ ଭାବୁଛି ମୁଁ ୱେଟ୍ କରି ଆଉ କିଛି ବି ଲାଭ ନାହିଁ, ତ ମୋର ବେଟର୍ ହବ ଘରକୁ ପଳେଇ ଯିବାଟା।
ଠିକ୍ ଅଛି, ଚାଲ, ମୁଁ ତୁମକୁ ଡ୍ରପ୍ କରିଦେବି।
ନା ନା, ଥାଉ, ଦରକାର ନାହିଁ, ମୁଁ ପଳେଇ ଯିବି।
ମୁଁ ଜାଣିଛି ତମେ ଏକା ଘରକୁ ଯାଇପାରିବ, କିନ୍ତୁ ସାଇ ଭାଇ ଯେତେବେଳେ ଜାଣିବେ ମୁଁ ଥାଉ ଥାଉ ତମେ ଘରକୁ ଏକା ଗଲ, ତାଙ୍କୁ ଖରାପ ଲାଗିବନି? ସେଇଥିପାଇଁ କେବଳ ମୁଁ ତମକୁ ରିକ୍ୱେଷ୍ଟ କରୁଛି, ଚାଲ ମୋ ସାଙ୍ଗରେ ଚାଲ ପ୍ଲିଜ୍।
କିନ୍ତୁ ସୌରଭ।
ଆରେ ମନା କରନି, ଚାଲ। ଗାଡ଼ିଟା କାହିଁ ଷ୍ଟାର୍ଟ ହଉନି? ମୁଁ ଟିକେ ଇଞ୍ଜିନ୍ ଦେଖୁଛି। ମୋତେ ଲାଗୁଛି କିଛି ଗୋଟେ ପ୍ରୋବ୍ଲେମ୍ ହେଇଛି, ମେକାନିକ୍ ଆସିବାକୁ ପଡ଼ିବ। କାର୍ ଷ୍ଟାର୍ଟ ନ ହେବାର ପ୍ରକୃତ ରିଜନଟା କ'ଣ ମୁଁ ବୁଝିପାରୁନି। ଇଞ୍ଜିନ୍ରେ କୋଉଠି କିଛି ଫଲ୍ଟ ନିଶ୍ଚୟ ଅଛି। ମୁଁ ଜଣେ ମେକାନିକ୍କି ଫୋନ୍ କରିଦେଉଛି, ସେ ଆସି ଠିକ୍ କରିଦେବ। ଶୁଣ, ମେକାନିକ୍ ଆସିକି କାର୍ ଠିକ୍ କରିବା ଭିତରେ ଚାଲ ଆମେ ଟିକେ କଫି କି ଚା ପିଇନେବା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।